ଦର୍ଶକ, ଆଜି ମୁଁ କହିବି କି ଆପଣ ପେ ଆପ୍ଲିକେସନରେ କେମିତି ମନି ଟ୍ରାନ୍ସଫର କରିବେ। ମାନେ ଏଇଟା ବହୁତ ସିକ୍ୟୁର ଏବଂ ସହଜ ବି ଏବଂ ବହୁତ ଇନଷ୍ଟାଣ୍ଟଲି ଆପଣ ଯେକୌଣସି ଅଲ୍ ଇଣ୍ଡିଆ ଓଭରରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିପାରିବେ। ଇଣ୍ଡିଆ ଯାକ ଯେକୌଣସି ଜାଗା ଛାଡ଼ିବେ, ମାତ୍ର 2-3 ସେକେଣ୍ଡରେ ପଇସା ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ଏବଂ ଏଇଟା ଲିଗାଲ ଏବଂ ଆପଣ କୌଣସି ସେଥିରେ ଅସୁବିଧାର ସମ୍ମୁଖୀନ ହେବାର ନାହିଁ ଏବଂ ଗ୍ୟାରେଣ୍ଟି ସକ୍ସେସ୍ ହେବ। ଫେଲ୍ ହେଲା ପଇସା ଆପଣଙ୍କ ପାଖରେ ରହିଲା, ଯଦି ଟ୍ରାନ୍ସଫର ସକ୍ସେସ୍ ହେଲା ଗଲା। ଏମିତି ନୁହଁ ଯେ ଫୋନ୍ପେ ଭଳିଆ କି ଗୁଗୁଲ୍ ପେ ଭଳିଆ ପେମେଣ୍ଟ ପେଣ୍ଡିଂ ହେଇଯାଏ, ଆପଣଙ୍କ ଆକାଉଣ୍ଟରେ ରହିଯିବ, ସେପଟେ ଆକାଉଣ୍ଟ ଯିବନି, ସେମିତି ନାହିଁ। ଟ୍ରାନ୍ସଫର ହେଲା ମାନେ ସେଠୁ ଆରାମସେ ଗଲା। ଏଇଟା ଲିଗାଲ ଜିନିଷ, ସିକ୍ୟୁର ଜିନିଷ। ଆପଣ ବି ମନି ଟ୍ରାନ୍ସଫର ଏଇ ସଫ୍ଟୱେର୍ ୟୁଜ୍ କରିପାରିବେ। ଯଦି ଚାହୁଁଛନ୍ତି ଆଇଡ଼ି, ମୋତେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଆଇଡ଼ି ପ୍ରୋଭାଇଡ଼ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ, ଦେଖିବା କି କେମିତି ମନି ଟ୍ରାନ୍ସଫର କରିବା ବିନା କୌଣସି ଝିଞ୍ଝଟ। ତ ପ୍ରଥମେ ଆପଣ ପେ ଆପ୍ଲିକେସନ୍ ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେଖନ୍ତୁ, ମନି ଟ୍ରାନ୍ସଫର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଷ୍ଟମର ଡିଟେଲ୍ସ, ମାନେ ଆପଣ କଷ୍ଟମରର ଫୋନ୍ ନମ୍ବର ଦେବେ। କଷ୍ଟମର ପାଖରେ ଯେକୌଣସି ନମ୍ବର ଅଛି, ଯେକୌଣସି ନମ୍ବର, ବ୍ୟାଙ୍କ ଲିଙ୍କ୍ ଥାଉ ନଥାଉ, କିଛି ଫରକ ପଡ଼େନି। ଆପଣ ସେ ନମ୍ବର ଆସିବ ଗୋଟେ ଆପଣଙ୍କୁ OTP। ତ ମୁଁ ଏଇଟା ସବୁ ଆଗକୁ ସ୍କିପ୍ କରିଦେଉଛି। ଆପଣ OTP, normal OTP ଆସିବ ଏବଂ ତା'ର ପିନ୍କୋଡ଼୍ ମାଗିବ, କେଉଁ ପିନ୍କୋଡ଼୍ରେ ଆପଣଙ୍କର ମାନେ ଆଡ୍ରେସ୍ ଲୋକର ଅଛି। ତ ପିନ୍କୋଡ଼୍ ଦେଇକି ସେ ଏରିଆ କ୍ଲିକ୍ କରିକି ଆଗକୁ ପଳେଇବେ, ଆରାମସେ ଏଇ ଯାଏଁ ପଳେଇ ଆସିବେ। ବେନିଫିଟ୍ ଡିଟେଲ୍ସରେ ଆସିବ କ'ଣ ନା payee account number, customer account number entry କରିବେ। ଏଠି କଷ୍ଟମର ବୋଲି ଆପଣ ସେଇ କଷ୍ଟମରର ହେଉ କିମ୍ବା କଷ୍ଟମର ଯାହାକୁ ପଇସା ଛାଡ଼ିବାକୁ ଚାହୁଁଛି ଯେକୌଣସି ବ୍ୟକ୍ତି ପାଖକୁ, ତା ଆକାଉଣ୍ଟ ନମ୍ବର ଦେଇକି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତ କେବଳ KYC ପାଇଁ ଗୋଟେ ଫୋନ୍ ନମ୍ବରଟେ ପାଖରେ ଥିବା ଦରକାର ନିହାତି, କାରଣ ଆପଣଙ୍କୁ କିଛି ପ୍ରେସରାଇଜ୍ ହେବନି ବା କିଛି ପ୍ରୋବ୍ଲେମ୍ ହେବନି। ଏବଂ ଯଦି ଆପଣଙ୍କର ଯିଏ ଯାହା ପାଖକୁ ପଇସା ଛଡ଼ା ହେଉଛି, ଯଦି ସେ ଲୋକ ବି ଚାହୁଁଛି ଫୋନ୍ ନମ୍ବର ଦେବ, OTP ଦେବ, ଅନଲାଇନ୍ ରହିକି କଣ୍ଟାକ୍ଟ ସାହାଯ୍ୟ ମାଧ୍ୟମରେ, ତାକୁ ମଧ୍ୟ ତା ନମ୍ବର ମଧ୍ୟ ଆପଣ ଦେଇପାରିବେ। ଯାହା କୌଣସି ନମ୍ବର ଯାହାର ବି ଦେଇପାରିବେ, ଯିଏ ଚାହୁଁଛି ନମ୍ବର ଦେବା ପାଇଁ। ଏଠି ତା ପ୍ରଥମେ ଆକାଉଣ୍ଟ ଦେଇଦେବେ, ତାପରେ କନଫର୍ମ ଆକାଉଣ୍ଟ ରିଏଣ୍ଟର କରିଦେବେ। ତାପରେ name of the account holder, customer ନାଁ, ମାନେ ଯାହା ପାଖକୁ ପଇସା ଛାଡ଼ିବେ। ଏମିତି ନୁହଁ ଯେ ଧର ଆପଣ ଆସିଛନ୍ତି ପଇସା ଡିପୋଜିଟ୍ କରିବା ପାଇଁ, କିନ୍ତୁ ଆପଣ ଛାଡ଼ୁଛନ୍ତି ଆପଣଙ୍କର ଫାଦରଙ୍କ ଆକାଉଣ୍ଟରୁ, ତ ଏଠି ଫାଦରଙ୍କ ଆକାଉଣ୍ଟରୁ ଫାଦରଙ୍କ ନାଁ ଦେବେ। ଆପଣ ଫୋନ୍ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। କଷ୍ଟମର ନାଁ ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ତାପରେ ଅଟୋମେଟିକ୍ ବ୍ୟାଙ୍କ ଡିଟେଲ୍ସ ପଳାଇ ଆସିବ, ଆପଣଙ୍କ ବ୍ୟାଙ୍କର ନାଁ କ'ଣ ଅଛି ଏବଂ ବ୍ୟାଙ୍କର IFSC code. ଦେଖନ୍ତୁ, ଅଟୋମେଟିକ୍ କ'ଣ ହୁଏ ନା ବ୍ୟାଙ୍କ ନାଁ ଦେଲା ପରେ ସେ ଗୋଟେ IFSC code automatic show କରିଦିଏ। SBIN ଗୋଟେ ସମଥିଙ୍ଗ ଲେଖିଦେବ, ଯେକୌଣସି ବ୍ୟାଙ୍କ ମାରିବେ। ଯେମିତି ଲେଖିଦେଲା SBIN0001266। ଦେଖନ୍ତୁ, ଯଦି ଆପଣ IFSC code ଜାଣିନାହାନ୍ତି, ଏଇ IFSC code use କରିବେ, କାହିଁକି ନା ଏଇଟା ହେଉଛି ଆମର ୟୁନିଭର୍ସାଲ IFSC code. ମାନେ କୌଣସି ବ୍ୟାଙ୍କର ଗୋଟେ ଗୋଟେ IFSC code ଏମିତି ଥାଏ କି ଆପଣ ସେ ବ୍ୟାଙ୍କର ଯେକୌଣସି ଆକାଉଣ୍ଟ ପଇସା ଛାଡ଼ିଲେ ସେଇ IFSC code use କରିପାରିବେ। ତ ଏଇଟା ଆମକୁ ଅଟୋମେଟିକ୍ ସଜେଷ୍ଟ କରିଦେଉଛି କି ଆପଣ ଏଇ IFSC କୋଡ଼୍ରେ ଛାଡ଼ନ୍ତୁ। ତ ଆପଣ ଏଇ IFSC code ଦେଲେ ବି କିଛି ଅସୁବିଧା ନାହିଁ, ଯଦି ଜାଣିନାହାନ୍ତି ତେବେ, କାରଣ ଏଇଟା ହେଡ଼୍ ବ୍ରାଞ୍ଚକୁ ପଇସାଟା ପଳେଇବ, ଅଟୋମେଟିକ୍ ତାଙ୍କ ଆକାଉଣ୍ଟକୁ ପଳେଇବ ମାତ୍ର ଏଇ 5 ସେକେଣ୍ଡ 10 ସେକେଣ୍ଡ ଭିତରେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି IFSC code ଜାଣିଛନ୍ତି, IFSC code ଠିକ୍ ଏଣ୍ଟର କରିବେ। ତାପରେ ଗୋଟେ OTP ପୁଣି ସେଇ ନମ୍ବର, ସେମ୍ ନମ୍ବରକୁ OTP ଗୋଟେ ଆସିବ। OTPଟାକୁ 6 ଟିକା OTP enter କରିଦେଇକି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ କ୍ଲିକ୍ କଲା ପରେ ମାଗିବ କି ଆପଣ ଦେଖନ୍ତୁ, ଆମେ ପେମେଣ୍ଟ ତ ଗୋଟେ ଭିଡ଼ିଓ କରିଛି ଆପଣ ୱାଲେଟ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ। ତ ଆମେ ବହୁତ ପ୍ରକାର ପେମେଣ୍ଟ କରିପାରିବା। ଯେମିତି ମୋ ୱାଲେଟ୍ରେ ଅଛି 3053 ଟଙ୍କା ଅଛି ବର୍ତ୍ତମାନ, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଆମେ ବହୁତ ପ୍ରକାର ବାଟରେ ଆଉ ତିନି ଆହୁରି ଦୁଇ ପ୍ରକାର ମଧ୍ୟ ପେମେଣ୍ଟ କରିପାରିବା। କେମିତି ନା ଗୋଟେ ଆମେ ATM card through payment କରିପାରିବା, ଆଉ ଗୋଟେ ଆଧାର, ମାନେ ଆଧାର ଫିଙ୍ଗର ଦେଇକି, ମାନେ କୌଣସି ଆକାଉଣ୍ଟ ଲୋକର ପଇସା ଉଠାଇବାକୁ ଚାହୁଁଛନ୍ତି, ମାନେ ଏ ଆକାଉଣ୍ଟ ସେ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ଡାଇରେକ୍ଟ ମଧ୍ୟ ପଇସା ଲୋଡ଼ ନ କରିକି ମଧ୍ୟ ପଇସା ଆପଣ ଟ୍ରାନ୍ସଫର କରିପାରିବେ। ୱାଲେଟ୍ରେ ରଖିବା ବି ଦରକାର ନାହିଁ। ତେଣୁ ଯେହେତୁ ମୋର ୱାଲେଟ୍ରେ ଆଗରୁ ଅଛି, ବର୍ତ୍ତମାନ ଏଇଟା ଯେହେତୁ ଭିଡ଼ିଓ କାଟା ଅଛି ୱାଲେଟ୍ ଉପରେ, ତେଣୁ ମୁଁ ୱାଲେଟ୍ ଉପରେ କରିକି ଦେଖାଉଛି। ୱାଲେଟ୍ରେ ପଇସା ଥିଲା, ତେଣୁ ମୁଁ 2970 ଟଙ୍କା ଛାଡ଼ିବ ଲୋକକୁ, 2970 ଟଙ୍କା ଲେଖିଦେଲି, କନଫର୍ମ ଉପରେ କ୍ଲିକ୍ କରିଦେଲି। ଆମର ଗଲେ କ'ଣ ହେବ ନା ଆମର 29 ଟଙ୍କା 70 ପଇସା କଟିବ ଚାର୍ଜ, 1% ଚାର୍ଜ ଆମର କଟେ, ମନି ଟ୍ରାନ୍ସଫର ଚାର୍ଜ। ଏଇଟା ଲିଗାଲ ଉପାୟ, ଏଇଟା ବ୍ୟାଙ୍କ ନେଉଛି ଚାର୍ଜ ଏବଂ ଆମକୁ କିଛି TDS ଫିଡିଏସ୍ କିଛି ପ୍ରୋବ୍ଲେମ୍ ନାହିଁ ବା ଆମକୁ କିଛି ଚାର୍ଜ ବି ଆଗକୁ ଫ୍ୟୁଚରରେ ଲାଗିବା ନାହିଁ। କିନ୍ତୁ ଆପଣ ଯେଉଁ ଫୋନ୍ପେ କି ଗୁଗୁଲ୍ ପେରେ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ଅସୁବିଧା ହେଇପାରେ ଏବଂ ଚାର୍ଜ ମଧ୍ୟ ଲାଗିପାରେ, ଯେଉଁଟାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯଦି ଆପଣ ଅଧିକ ୟୁଜ୍ କରୁଛନ୍ତି, ଆଗକୁ ମଧ୍ୟ ମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ମୁଁ ଆକୁ ସଜେଷ୍ଟ କରିବି, ଆପଣ କୌଣସି ବି କମ୍ପାନୀର, ଏମିତି ନୁହେଁ ଖାଲି ପେ ବାଇ ବୋଲି, କୌଣସି ବି କମ୍ପାନୀର ମନି ଟ୍ରାନ୍ସଫର ସଫ୍ଟୱେର୍ ୟୁଜ୍ କରନ୍ତୁ। ଆପଣଙ୍କର ଲିଗାଲ ହେବ ଏବଂ ଆପଣଙ୍କୁ କୌଣସି ଚାର୍ଜ ମଧ୍ୟ ଏଥିପାଇଁ ଫ୍ୟୁଚର ଆପଣ ଲକ୍ଷ ଟଙ୍କା ଟ୍ରାନ୍ସଫର କଲେ ଆପଣଙ୍କ ଏଇଟା ଇନକମ୍ରେ ଯିବନି କି ଆପଣଙ୍କୁ ଚାର୍ଜ କୌଣସି ନିଆଯିବନି। ଆପଣ ରିସିପ୍ଟ ଡାଉନଲୋଡ଼ କରିକି କଷ୍ଟମରକୁ ସେୟାର କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଭିଡ଼ିଓ ବେଳେ ଆସିବ ଆପଣଙ୍କୁ ମିଳିଯିବ। ଯଦି ପୁଣି ଆପଣଙ୍କ ଆଇଡ଼ି ଦରକାର, କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଆପଣ ଆଇଡ଼ି ପ୍ରୋଭାଇଡ଼ କରିପାରିବେ। ସो ଭିଡ଼ିଓ ବହୁତ ଧନ୍ୟବାଦ।